ମୁଁ ସ୍ୱାଗତ ଜଣାଉଛି SMCT news ଚ୍ୟାନେଲର ଆଉ ଏକ ଏପିସୋଡ଼କୁ। ଆଜି ଯେଉଁଥିରେ ଆମେ ଏକ ମୁଖ୍ୟ ପ୍ରସଙ୍ଗ ନେଇ ଆଲୋଚନା କରିବା। ନର୍ମାଲି ସାଂସ୍କ୍ରିଟରେ ପାଠ ପଢ଼ିଥିବା ପିଲା ବା ହିନ୍ଦୀରେ ପାଠ ପଢ଼ିଥିବା ପିଲା ଯଦି ଆମେ ନର୍ମାଲ ବିଇଡ଼ି କରୁଛୁ, ତାହେଲେ ଆମେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିପାରିବୁ କି ନ କରିପାରିବୁ? ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଗୋଟେ ଚିଠି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେ ଚିଠି ଦେଖାଉଛି। ସେ ଚିଠି ହେଉଛି ଆପଣଙ୍କର 23/1/2022 ମସିହାର ଚିଠି ଅଛି, ଯେଉଁ ଚିଠିରେ କି ଆପଣମାନଙ୍କର ବିଭିନ୍ନ କାଟାଗୋରୀ ଆପଏଣ୍ଟମେଣ୍ଟ ପାଉଥିବା ଯେଉଁ ଶିକ୍ଷକ TGT arts, PCM CBZ, Hindi teacher, Sanskrit teacher, Telugu teacher, Urdu teacher. ତେଣୁ ଆଜି ଆମର ବିଷୟବସ୍ତୁ ହେଉଛି ଆମେ ଯେଉଁ କ୍ଲାସିକାଲ ଟିଚର, ସାଂସ୍କ୍ରିଟ ଟିଚର ଏବଂ ହିନ୍ଦୀ ଟିଚରଙ୍କ ଉପରେ ଆଲୋଚନା କରିବା। Classical teacher, Hindi teacher ବା ସାଂସ୍କ୍ରିଟ ଟିଚର, ଆପଣମାନେ ଯଦି ଆପଣ ଗ୍ରାଜୁଏସନ୍ ଆଇଦର ସାଂସ୍କ୍ରିଟରେ କରିଛନ୍ତି ବା ହିନ୍ଦୀରେ କରିଛନ୍ତି, ସପୋଜ ଆମେ ହିନ୍ଦୀ ବିଇଡ଼ିକୁ ଆମେ ଯିବା। ଆମେ ନର୍ମାଲି କ'ଣ କରୁଛୁ ନା ସାରା ଭାରତବର୍ଷରେ କେବଳ ଏବେ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ଅଣ୍ଡରରେ 11ଟା କଲେଜ ଅଛି ଏବଂ ସେ 11ଟା କଲେଜରେ 100 ଇଣ୍ଟୁ 11 ହେଲେ 1100 ପିଲା ସାରା ଭାରତବର୍ଷରେ ହିନ୍ଦୀ ଟିଚର ବା ହିନ୍ଦୀ କୋର୍ସ କରିପାରିବେ ବା ହିନ୍ଦୀରେ ବିଇଡ଼ି କରିପାରିବେ। ଏଇ ପରିସଂଖ୍ୟାନକୁ ବା ଏଇ ନମ୍ବରକୁ ନେଇ ଓଡ଼ିଶା ସରକାର ଏକ ଚିନ୍ତା କଲେ, ଯଦି ପିଲା ଆଇଦର BA in Hindi କରିଛି ବା MA in Hindi କରିଛି, ତାହେଲେ ଯଦି ସେ ପିଲା ନର୍ମାଲ ବିଇଡ଼ିରେ ନିଜକୁ ଜଏନ୍ କରାଏ ଏବଂ ନର୍ମାଲ ବିଇଡ଼ି ଜଏନ୍ କରିସାରିଲା ପରେ ଯଦି ସେ ସାର୍ଟିଫିକେଟ୍ ଡିଗ୍ରୀ ପ୍ରାପ୍ତ ହୁଏ ଏବଂ ନର୍ମାଲି ଯେମିତି ହିନ୍ଦୀ କୋର୍ସ ବିଇଡ଼ି କରିସାରିଲା ପରେ ଗୋଟେ ପିଲା ଜଏନ୍ କରିପାରୁଛି classical teacher as Hindi teacher or Sanskrit teacher, ସେ ଜଏନ୍ କରିପାରିବ। ଏବଂ ସେ ସେଇ ତାର ଉତ୍ତରରେ ଲେଖିଛନ୍ତି, student in Shiksha Shastri with minimum 50% mark in aggregate general category ମାନଙ୍କ ପାଇଁ। ଆଉ ଯଦି କୌଣସି ପିଲା କାଷ୍ଟ କାଟାଗୋରୀ ଅଣ୍ଡରରେ ଅଛି, ଆଇଦର SC ଅଛି କି ST ଅଛି କି OBC ଅଛି କି SEBC ଅଛି, ଯଦି ସେ 45% ମାର୍କ ରଖିବ ଗ୍ରାଜୁଏସନରେ, ତା ସହିତ ସିଏ ନର୍ମାଲି ଜେନେରାଲ ବିଇଡ଼ି କରିବ ଏବଂ ଜେନେରାଲ ବିଇଡ଼ି ଆଚିଭମେଣ୍ଟ ପାଇବ, ସିଏ କ'ଣ କରିବ ନା କ୍ଲାସିକାଲ ଟିଚରରେ ସେ ଆପ୍ଲାଏ କରିପାରିବ ଆକର୍ଡ଼ିଂ ନର୍ମ କଣ୍ଡିସନ୍ ଏବଂ ସେ ତାର ଯାହା RST competition ଅଛି କ୍ୱାଲିଫାଇଂ ହେବ ବା CBT competition ଅଛି, ଷ୍ଟାଫ୍ ସିଲେକ୍ସନ୍ ଯାହା ଯାହା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ କ୍ୱାଲିଫାଇ ହେଲା ପରେ ସେ ହିନ୍ଦୀ ବିଇଡ଼ିରେ ଏବଂ ସାଂସ୍କ୍ରିଟ ବିଇଡ଼ି ଟିଚର ହିସାବରେ ଜଏନ୍ କରିପାରିବ। ତେଣୁ ଆମର ମୁଖ୍ୟତଃ ଯେଉଁ ରହିଛି ସନ୍ଦେହ ଯେ ମୁଁ ସାଂସ୍କ୍ରିଟରେ ପାଠ ପଢ଼ିଛି, ମୁଁ ସାଂସ୍କ୍ରିଟରେ ବିଇଡ଼ି ଯଦି କରିବି ମୁଁ ସାଂସ୍କ୍ରିଟ ଟିଚର ହେଇପାରିବି ବା କ୍ଲାସିକାଲ ଟିଚର ହେଇପାରିବି? ମୁଁ ହିନ୍ଦୀରେ BA କରିଛି ବା ମୁଁ ଏମ୍ଏରେ ହିନ୍ଦୀ କରିଛି ମୁଁ ବା ହିନ୍ଦୀ ଅନର୍ସ ନେଇ ମୁଁ ପାଠ ପଢ଼ିଛି, ମୋତେ କେବଳ ହିନ୍ଦୀ ବିଇଡ଼ି କରିବାକୁ ପଡ଼ିବ ଆଉ ବିନା ହିନ୍ଦୀ ବିଇଡ଼ିରେ ମୁଁ କ୍ଲାସିକାଲ ଟିଚର ବା ହିନ୍ଦୀ ଟିଚର ହେଇପାରିବି ନାହିଁ, ସେ ସନ୍ଦେହ କିଛି କରିବାର ନାହିଁ। ହିନ୍ଦୀରେ BA କରନ୍ତୁ ବା ସାଂସ୍କ୍ରିଟରେ BA କରନ୍ତୁ ବା ସାଂସ୍କ୍ରିଟରେ MA କରନ୍ତୁ ବା ହିନ୍ଦୀରେ MA କରନ୍ତୁ, ତା ସହିତ ଯଦି ଆମେ ନର୍ମାଲ ବିଇଡ଼ିରେ ପାସ୍ ଆଉଟ୍ ହେଇପାରିବା ଆଉ ଯେଉଁ କଲେଜରେ ଆମେ ପାଠ ପଢ଼ିବା ସେ ରେକଗ୍ନାଇଜ୍ ବାଇ NCTE ହେବା ଦରକାର ଏବଂ ଯେଉଁ ୟୁନିଭର୍ସିଟିରେ ଆମେ ପାଠ ପଢ଼ିବା ସେ ଆଫିଲିଏଟେଡ଼ ବାଇ UGCର ଗାଇଡ଼ଲାଇନ୍ସରେ ହେବା ଦରକାର। ତେଣୁ ଆମ ସମସ୍ତ ପିଲାମାନେ ଯେଉଁମାନେ ସାଂସ୍କ୍ରିଟରେ ବା ହିନ୍ଦୀରେ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେମାନେ ସାଂସ୍କ୍ରିଟ ବା ହିନ୍ଦୀ ବିଇଡ଼ିର ନମ୍ବର ଅଫ୍ ସିଟ୍ ଯେହେତୁ କମ୍ ଅଛି, ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି, ସେମାନେ ମଧ୍ୟ ନର୍ମାଲ ବିଇଡ଼ିରେ ଜଏନ୍ କରି ପାସ୍ ଆଉଟ୍ ହେଇ ଏବଂ ଗଭର୍ଣ୍ଣମେଣ୍ଟର ଯାହା ଯାହା ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯଦି ସେ କ୍ୱାଲିଫାଇ ହେଇପାରିଲେ ତାହେଲେ ସେ କ୍ଲାସିକାଲ ଟିଚରରେ ଜଏନ୍ କରିପାରିବେ। ଏଇଟା ହେଉଛି ଆମର ସାଂସ୍କ୍ରିଟ ଏବଂ ସାଂସ୍କ୍ରିଟରେ ଗ୍ରାଜୁଏସନ୍ କରିଥିବା ପିଲା ବା ହିନ୍ଦୀରେ ଗ୍ରାଜୁଏସନ୍ କରିଥିବା ପିଲାଙ୍କର ରିଲେଟେଡ଼ ଡାଉଟ୍ କ୍ଲିୟରିଂ କ୍ଲାସେସ୍। ତାପରେ ଆମର ଆଉ କିଛି ଡାଉଟ୍ ଅଛି ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ଏବଂ ରେଗୁଲାର ଏଜୁକେସନ୍। ସୁପ୍ରିମକୋର୍ଟର ଅର୍ଡ଼ର ଯେଉଁ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି କ'ଣ ନା UGC ଦେଇଛି distance learning UGC same as regular universities. ଆମେ ନର୍ମାଲି ସପୋଜ ଗୋଟେ ପିଲା ମାଷ୍ଟର ଡିଗ୍ରୀ କରୁଛି ଫିଜିକ୍ସରେ ଏବଂ ସେ ପ୍ରଥମ କ'ଣ କରୁଛି ନା ରେଗୁଲାରଲି ତା କ୍ଲାସ୍ କରିବାକୁ ପଡ଼ୁଛି, ରେଗୁଲାର ଖର୍ଚ୍ଚ କରିବାକୁ ପଡ଼ୁଛି, କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ୁଛି। କିନ୍ତୁ ସେଇ କୋର୍ସ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି, ଆଇଦର ଗଭର୍ଣ୍ଣମେଣ୍ଟ ହେଉ ବା ଆପଣଙ୍କର ପ୍ରାଇଭେଟ୍ ହେଉ, ଏବଂ ସେଇ ପ୍ରାଇଭେଟ୍ ୟୁନିଭର୍ସିଟି ଆପଣଙ୍କର recognise by DEF, approved by UGC guidelines ଭିତରେ ଥିବ, ତ ସେ କୋର୍ସଟା ଆମର ସମାନ ହୋଇପାରିବ। ତେଣୁ day by day master degree କୋର୍ସର ବହୁତ ଇମ୍ପୋର୍ଟାନ୍ସ ରହିଛି, ଚାହିଦା ରହିଛି। ତେଣୁ ଆମେ ଯେତେବେଳେ ହାୟର ଷ୍ଟଡ଼ିଜ୍ କରିବା, ସପୋଜ୍ ଆମେ ଗ୍ରାଜୁଏସନ୍ ମିନିମମ୍ କମ୍ପ୍ଲିଟ୍ କରିଛେ, ଆମେ ଯେତେ ହାୟର କମ୍ପିଟେଟିଭ୍ ଅଛି, ଧର ଆମେ PGT ଚାହୁଁଛୁ ପକାଇବା ପାଇଁ, ଆଦର୍ଶ ବିଦ୍ୟାଳୟ ଚାହୁଁଛୁ ପକାଇବା ପାଇଁ ବା ନବୋଦୟ ଚାହୁଁଛୁ ପକାଇବା ପାଇଁ, ଆମର ଯେତେ ହାୟର ଷ୍ଟଡ଼ିଜ୍ କରିବା, ଆମର ସିଲେକ୍ସନ୍ ପ୍ରୋସିଜର୍ ଆମେ ସେତକୁ ପାର୍ଟିସିପେଟ୍ କରିପାରିବା। ଆମେ ନର୍ମାଲି ଯଦି ଡିଷ୍ଟାନ୍ସ ଏଜୁକେସନ୍ ବି ପାସ୍ କରୁଛେ, ଆମେ ନେଟ୍ ଗେଟ୍ ଏକ୍ଜାମ୍ ବି ଦେଇପାରିବା। ଆମେ PhD ବି ନେଟ୍ କ୍ୱାଲିଫାଏ ହେଲା ପରେ ମଧ୍ୟ ଆମେ PhD ପାଠ ପଢ଼ିପାରିବା। ତେଣୁ ଏଠି ଡିଷ୍ଟାନ୍ସ ଏଜୁକେସନ୍ ଆଉ ରେଗୁଲାର ଏଜୁକେସନ୍ର ଭ୍ୟାଲୁ ବା worth is same as per the declaration, as per the guidelines of UGC. ତେଣୁ ଆମର ବୋଥ୍ ଡିଷ୍ଟାନ୍ସ ଏଜୁକେସନ୍ ଏବଂ ରେଗୁଲାର ଏଜୁକେସନ୍ ଆମେ ନେଇପାରିବା ଫର୍ ଆୱାର ହାୟର ଷ୍ଟଡ଼ିଜ୍। ତେଣୁ ଆଜି ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ସାଂସ୍କ୍ରିଟ, ହିନ୍ଦୀ, ଆମେ ନର୍ମାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ, ଆମେ ନର୍ମାଲ ବିଇଡ଼ି କରିସାରିଲା ପରେ ଆମେ କ୍ଲାସିକାଲ ଟିଚର ବା ହିନ୍ଦୀ ଟିଚର ବା ସାଂସ୍କ୍ରିଟ ଜଏନ୍ କରିପାରିବା କି ନ କରିପାରିବା, ଏବଂ ଦ୍ୱିତୀୟ ଥିଲା ଆମର ଡିଷ୍ଟାନ୍ସ ଏଜୁକେସନ୍ ଏବଂ ରେଗୁଲାର ଏଜୁକେସନ୍ ଯେଉଁ ସେମ୍ ଭ୍ୟାଲୁ ଅଛି କି ନ ଅଛି। ଏତିକିରେ ମୁଁ ରହୁଛି। ଆପଣମାନଙ୍କୁ ପୁଣି ଦେଖାହେବି ନେକ୍ସଟ କ୍ଲାସ୍ରେ ଆପଣଙ୍କର ବିଭିନ୍ନ ସନ୍ଦେହକୁ ନେଇ। ରହିଲି, ନମସ୍କାର।